ବାୟୋଗ୍ୟାସ୍ ପାଇଁ ଗୋବର୍ଦ୍ଧନ ଯୋଜନା। ଗୋବର୍ଦ୍ଧନ ଯୋଜନା ପାଇଁ ମୋଟ ଅଟକଳ 23,731 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପାଇଁ ଗୋବର୍ଦ୍ଧନ ଯୋଜନାକୁ ଅନୁମୋଦନ କରାଯାଇଛି। 2026-27ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାର ମୋଟ ଅଟକଳ 23,731 କୋଟି ଟଙ୍କା। ଏହି ଯୋଜନାରେ କୃଷି ବଳକା ଗୋବର, ମ୍ୟୁନିସିପାଲିଟି ଅର୍ଗାନିକ୍ ବର୍ଜ୍ୟ ଆଦିରୁ ସ୍ୱଚ୍ଛ ଇନ୍ଧନ ଉତ୍ପାଦନ କରାଯିବ। ଏହା ଅଧୀନରେ ଘରୋଇ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଉତ୍ପାଦନରେ 10 ଗୁଣା ବୃଦ୍ଧି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରାକୃତିକ ଗ୍ୟାସ୍ ଭଳି ସମାନ ଭାବେ ବାୟୋଗ୍ୟାସ୍ର ଉତ୍ପାଦନ କରାଯିବ, ତେଣୁ ଏହା ଘରେ ଅନ୍ୟ ଗ୍ୟାସ୍ର ସ୍ଥାନ ନେଇପାରିବ। ପ୍ରତିଟି କମ୍ପ୍ରେସ୍ଡ ବାୟୋଗ୍ୟାସ୍ CBG plant ଦ୍ୱାରା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହି ପ୍ରକଳ୍ପ ପାଇଁ ପୁଞ୍ଜି ସହାୟତା ପ୍ରଦାନ କରିବା, ପାଇପଲାଇନ୍ ଭିତ୍ତିଭୂମି ବିକାଶ କରିବା ଓ ଋଣ ଗ୍ୟାରେଣ୍ଟି ସହାୟତା ମଧ୍ୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବାୟୋଗ୍ୟାସ୍ ପାଇଁ ଗୋବର୍ଦ୍ଧନ ଯୋଜନା। ଗୋବର୍ଦ୍ଧନ ଯୋଜନା ପାଇଁ ମୋଟ ଅଟକଳ 23,731 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପାଇଁ ଗୋବର୍ଦ୍ଧନ ଯୋଜନାକୁ ଅନୁମୋଦନ କରାଯାଇଛି। 2026-27ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାର ମୋଟ ଅଟକଳ 23,731 କୋଟି ଟଙ୍କା। ଏହି ଯୋଜନାରେ କୃଷି ବଳକା ଗୋବର, ମ୍ୟୁନିସିପାଲିଟି ଅର୍ଗାନିକ୍ ବର୍ଜ୍ୟ ଆଦିରୁ ସ୍ୱଚ୍ଛ ଇନ୍ଧନ ଉତ୍ପାଦନ କରାଯିବ। ଏହା ଅଧୀନରେ ଘରୋଇ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଉତ୍ପାଦନରେ 10 ଗୁଣା ବୃଦ୍ଧି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରାକୃତିକ ଗ୍ୟାସ୍ ଭଳି ସମାନ ଭାବେ ବାୟୋଗ୍ୟାସ୍ର ଉତ୍ପାଦନ କରାଯିବ, ତେଣୁ ଏହା ଘରେ ଅନ୍ୟ ଗ୍ୟାସ୍ର ସ୍ଥାନ ନେଇପାରିବ। ପ୍ରତିଟି କମ୍ପ୍ରେସ୍ଡ ବାୟୋଗ୍ୟାସ୍ CBG plant ଦ୍ୱାରା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହି ପ୍ରକଳ୍ପ ପାଇଁ ପୁଞ୍ଜି ସହାୟତା ପ୍ରଦାନ କରିବା, ପାଇପଲାଇନ୍ ଭିତ୍ତିଭୂମି ବିକାଶ କରିବା ଓ ଋଣ ଗ୍ୟାରେଣ୍ଟି ସହାୟତା ମଧ୍ୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।